ପ୍ରାକୃତିକ ସମ୍ପଦରେ ଭରପୁର ଥିବା ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ବାଧକ ସାଜିଛି କଂଗ୍ରେସ। ଓଡ଼ିଶା ଭଳି ଅନୁନ୍ନତ ଅଞ୍ଚଳରେ ବିକାଶ ପାଇଁ ବିଭିନ୍ନ ଶିଳ୍ପକୁ ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେଥିପାଇଁ ପୋସ୍କୋ ଜଗତସିଂହପୁରରେ ଏକ ବଡ଼ କମ୍ପାନୀ ଖୋଲିବା ପାଇଁ ସ୍ଥିର କରିଥିଲା। ପୋସ୍କୋ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷର ପରେ 2005 ମସିହାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦଶନ୍ଧିରୁ ଅଧିକ ସମୟ ଧରି ପ୍ରତିବାଦ ପରେ 2017 ମସିହାରେ ପୋସ୍କୋ ଆନୁଷ୍ଠାନିକ ଭାବରେ ପ୍ରକଳ୍ପରୁ ଓହରି ଯାଇଥିଲା। ପୋସ୍କୋକୁ ହଟାଇବା ପାଇଁ କମ୍ୟୁନିଷ୍ଟ ଓ କଂଗ୍ରେସ ପାର୍ଟିର ହାତ ଥିବା ଚର୍ଚ୍ଚା ହେଲା। ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ବିକାଶ ଆଡ଼କୁ ଆଗକୁ ବଢୁଛି। ରାଜ୍ୟରେ କିପରି ଶିଳ୍ପର ବିକାଶ ହେବ, ଅଧିକ ପୁଞ୍ଜି ନିବେଶ ହେବ, ସେଥିପାଇଁ ରାଜ୍ୟ ସରକାର ଚେଷ୍ଟିତ। ଓଡ଼ିଶାରେ ଶିଳ୍ପର ବିକାଶ କରିବା ସହିତ ଯୁବବର୍ଗଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ପ୍ରୟାସ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ନୂଆ ସରକାର ଯୁବବର୍ଗଙ୍କୁ ଆତ୍ମନିଯୁକ୍ତି କରିବା ସହିତ କର୍ମସଂସ୍ଥାନ ଯୋଗାଇବା ପାଇଁ ଜେଏସ୍ଡବ୍ଲ୍ୟୁ ଭଳି ବିଭିନ୍ନ କମ୍ପାନୀ ସହିତ ଏମ୍ଓୟୁ କରୁଛନ୍ତି। ସେଥିପାଇଁ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଜଗତସିଂହପୁରରେ କାମ ଆରମ୍ଭ ହୋଇଛି। ଯେହେତୁ କଂଗ୍ରେସ ବିକାଶର ବିରୋଧୀ, ଜେଏସ୍ଡବ୍ଲ୍ୟୁକୁ ବିରୋଧ କରିବା ପାଇଁ ମନସ୍ଥ କରିଛନ୍ତି କିଛି ସ୍ଥାନୀୟ ନେତା। ସେତେବେଳେ ପୋସ୍କୋକୁ ଯିଏ ବିରୋଧ କରୁଥିଲେ, କମ୍ୟୁନିଷ୍ଟ ନେତା ଅଭୟ ସାହୁ, ସେ ଏବେ କଂଗ୍ରେସର କୃଷକ ସେଲ୍ର ଅଧ୍ୟକ୍ଷ। ତାଙ୍କୁ ଜଣାଅଛି କିପରି ଭାବରେ କମ୍ପାନୀକୁ ବିରୋଧ କରାଯାଇପାରେ। କଂଗ୍ରେସର ସଭାପତି ସେଠାକୁ ଯାଇ ନିଜ ସମର୍ଥକଙ୍କ ସହ କମ୍ପାନୀକୁ ବିରୋଧ କରିପାରନ୍ତି ବୋଲି ସନ୍ଦେହ କରାଯାଉଛି। ଯେଉଁମାନେ ପୋସ୍କୋକୁ ବିରୋଧ କରି କୋଟି କୋଟି ଟଙ୍କା ହଡପ କରିଥିଲେ, ଏବେ ସେମାନେ କଂଗ୍ରେସ ମାଧ୍ୟମରେ ଜେଏସ୍ଡବ୍ଲ୍ୟୁକୁ ମଧ୍ୟ ବିରୋଧ କରିବା ଆରମ୍ଭ କରିଛନ୍ତି। ଜଗତସିଂହପୁରରେ ଶିଳ୍ପାୟନର ବିକାଶ ହେଉ ବୋଲି ଶାସକ ଦଳ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ କଂଗ୍ରେସ ଏହାକୁ ବିରୋଧ କରୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।